ଭାଇ, ତମେ ଆଗକୁ ଆସ। ସେମାନେ ଭାଇ, ପଛକୁ ଟିକେ ଆଗକୁ ଆସନ୍ତୁ। ମତେ କହୁଛ? ଭାଇ, ମୁଁ ବସିବି।
ପ୍ରସଙ୍ଗ ରହିବ କାଲି ବିଧାନସଭା ଅଧିବେଶନ?
ଆସନ୍ତାକାଲି ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଆଉ ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ବିଧାନସଭାର ବିଧାୟକ ଦଳର ବୈଠକ ଆମର ଏଇ ରାଜ୍ୟ କାର୍ଯ୍ୟାଳୟଠାରେ ଚାଲୁଅଛି। ସେଥିରେ ଯେଉଁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ଆଲୋଚନା ହେବାର କାର୍ଯ୍ୟକ୍ରମ ଆଲୋଚନା ଭିତରେ ଆସିଛି, ଆପଣ ଜାଣିଥିବେ, ନବୀନ ପଟ୍ଟନାୟକ ସରକାର ଗତ 23 ବର୍ଷ ଧରି ଓଡ଼ିଶା ରାଜ୍ୟରେ ନିରନ୍ତର ଭାବେ ଲୋକଙ୍କର ସମର୍ଥନ ନେଇ ଯେଭଳି ଭାବରେ ଶାସନ କରୁଛନ୍ତି, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାରରେ ପରିଣତ ହେଇଛି ଏବଂ ସେଥିପାଇଁ ଧୀରେ ଧୀରେ ଏହା ଜନ ଆକ୍ରୋଶ ରୂପାନ୍ତରଣ ହେଉଛି। ଆଜି ଜନ ଆକ୍ରୋଶ ଯେଭଳି ଭାବରେ ବଢ଼ିଯାଇଛି ଏବଂ ସେଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ଏହାକୁ ସବୁଠାରୁ ଏଥିରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା ଏବଂ ତା ସହିତ ମଧ୍ୟ ସରକାରୀ ଦଳର ବିଧାୟକଙ୍କର ଇଙ୍ଗିତରେ ଯେଭଳି ଭାବରେ ଆପଣଙ୍କର ପଶ୍ଚିମ ଓଡ଼ିଶାର ଅମ୍ବାଭାନା ଥାନାକୁ ଯେଭଳି ଭାବରେ ଆକ୍ରମଣ କରି ଭଙ୍ଗାରୁଜା କଲେ, ତାହା ନିଶ୍ଚିତ ଭାବରେ ପ୍ରତୀୟମାନ ହେଉଛି ଯେ ଆଇନ ଶୃଙ୍ଖଳା କିଭଳି ଭାବରେ ଆଜି ବିପର୍ଯ୍ୟସ୍ତ ହେଇଛି ଏବଂ ସରକାରୀ ଦଳର ବିଧାୟକ ଏବଂ ଗୁଣ୍ଡାମାନେ କିଭଳି ଭାବରେ ଆଇନକୁ ନିଜ ହାତକୁ ନେଉଛନ୍ତି। ଏହା ନିଶ୍ଚିତ ଭାବରେ ମୁଖ୍ୟ ପ୍ରସଙ୍ଗ ହିସାବରେ ଭାରତୀୟ ଜନତା ପାର୍ଟି ଆସନ୍ତା ବିଧାନସଭାର ବିଭିନ୍ନ ଦିନମାନଙ୍କରେ ଗୁରୁତ୍ୱର ସହ ଆଲୋଚନାକୁ ନେବ। ତାହାର ସହିତ ମଧ୍ୟ ଆପଣ ଜାଣିଥିବେ, ଗତ 14 ତାରିଖରେ ଯେତେବେଳେ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ବସିଥିଲା, ସେଥିରେ ବିଭିନ୍ନ ପ୍ରସଙ୍ଗ ଉଠିବା ଭିତରେ ବେସିକାଲି ରାଜ୍ୟରେ ଯେଉଁ 24% ଆଦିବାସୀ ଅଛନ୍ତି, ଯେଉଁମାନଙ୍କର ଜମିକୁ ଅତୀତରେ ଦଲାଲମାନଙ୍କ ହାତରେ ଟେକି ଦିଆ ହେଉଥିଲା ଏବଂ ଅଣ ଆଦିବାସୀମାନେ ଯେଭଳି ଭାବରେ ତା ଚଞ୍ଚକତା କରି ତାକୁ ହାତଉଥିଲେ, ଏହାକୁ ଆଧାର କରି କେନ୍ଦ୍ର ସରକାର ମଧ୍ୟ ଏକ ଆଇନ ଆଣି ତାକୁ ପ୍ରତିବନ୍ଧକ ଲଗାଇଥିଲେ ଏବଂ ଏ ଆଇନକୁ ଉଠାଇ ଦେବା ପାଇଁ ଜଣେ ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀ ଏବଂ କିଛି ଦଲାଲମାନେ ପୁଞ୍ଜିପତିମାନଙ୍କ ହାତରେ ଦେବା ପାଇଁ ସିଧାସଳଖ ଭାବରେ କ୍ୟାବିନେଟରେ ଏକ ପ୍ରସ୍ତାବକୁ ପାରିତ କରିଛନ୍ତି। ଏହାକୁ ନେଇ ଯେତେବେଳେ ସାରା ଓଡ଼ିଶାରେ ଆଦିବାସୀଙ୍କ ସମେତ ଅନେକ ବୁଦ୍ଧିଜୀବୀ ବିରୋଧ କଲେ, ବିଭିନ୍ନ ଅନୁଷ୍ଠାନ ଗୋଷ୍ଠୀ ସମୂହ ସେମାନେ ମଧ୍ୟ ବିରୋଧ କରିବା ଆରମ୍ଭ କଲେ। ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଆମର ଆଦିବାସୀ ମୋର୍ଚ୍ଚା ତରଫରୁ ବିଧାୟକ ନିତ୍ୟାନନ୍ଦଙ୍କ ଗଣ୍ଡଙ୍କ ତରଫରୁ ମଧ୍ୟ ଯେତେବେଳେ ପ୍ରେସମିଟ୍ କରାଗଲା, ବିରୋଧ କରାଗଲା, ତାକୁ ଓଡ଼ିଶା ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ, ଯିଏ ଆଦିବାସୀ ଅଟନ୍ତି ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଦାୟିତ୍ୱରେ ଅଛନ୍ତି, ସୁଦାମ ମାରାଣ୍ଡି ମହାଶୟ, ତାଙ୍କର ଟ୍ୱିଟ୍ ମାଧ୍ୟମରେ ଜରିଆରେ ସେ ଏହାକୁ ପାରିତ ହେଲା ବୋଲି କହିଥିଲେ ଏବଂ ଯେତେବେଳେ ଜୋରଦାର ବିରୋଧ ହେଲା, ସେତେବେଳେ ଏହା ପୁନର୍ବାର ଆଉଥରେ ଏଟାକୁ ପୁଟ୍ ଅନ୍ ହୋଲ୍ଡ କରାଗଲା ବୋଲି ସେ ଯେଭଳି ଭାବରେ ଏ କଥାଟାକୁ ସ୍ଥଗିତ ରଖିଲେ, ତାହା ନିଶ୍ଚିତ ଭାବରେ ଆମର ସନ୍ଦେହ ଆହୁରି ବଢ଼ିଗଲା ଯେ ଏଟା ସରକାରଙ୍କର ଗୋଟିଏ ତାଙ୍କର ସୁଚିନ୍ତିତ ଷଡ଼ଯନ୍ତ୍ର ଏବଂ ତାଙ୍କର ଯୋଜନାବଦ୍ଧ ଭାବରେ ଏ କାମ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ଆଦିବାସୀଙ୍କ ଜମିକୁ ନେଇଯିବେ ଏବଂ ଚଞ୍ଚକତା କରି ଯଦି ଏହାକୁ ସେମାନେ ଆଇନରେ ପରିଣତ କରିକି ଯଦି ଏହା ଏକ ସ୍ୱତନ୍ତ୍ର ଭାବରେ ନେବାର ଯୋଜନା କରିବେ, ଗୋଟିଏ ବର୍ଷ ଭିତରେ ଆଦିବାସୀମାନେ ଭୂମିହୀନ ହେଇଯିବେ ଏବଂ ସେମାନଙ୍କର ଜୀବନ ଜୀବିକା, ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯିବ। ଏଣୁ ଏହାକୁ ଆଧାର କରିକରି ଯେତେବେଳେ ଜୋରଦାର ଚାଲିଲା, ସେତେବେଳେ ତାକୁ ସେମାନେ ଯେଉଁ ପୁଟ୍ ଅନ୍ ହୋଲ୍ଡ କରିଛନ୍ତି, ତା ଉପରେ ବିଧାନସଭାରେ ନିଶ୍ଚିତ ଭାବରେ ଏଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହିସାବରେ ଆପଣଙ୍କ ସାମ୍ନାକୁ ଆସିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା, ଯେଉଁଥିରେ କି ପାଖାପାଖି 7.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରରେ ଆପଣଙ୍କର ସିଏଜିଙ୍କ ରିପୋର୍ଟ ଅନୁସାରେ ଏଇ ଯେଉଁ ଦୁର୍ନୀତି ହେଇଛି, ଏ କଥା ଏକ ମୁଖ୍ୟ ପ୍ରସଙ୍ଗ ହିସାବରେ ମଧ୍ୟ ଉଠାଯିବ। ତା ସହିତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଯେଉଁ ମାନେ ବାଟ ମାରଣା ହେଇଛି, ସେ କଥା ମଧ୍ୟ ଆସିବ। ବିଜୁଳି ସମସ୍ୟା ସମେତ ଆପଣଙ୍କର ଅନେକ ସମୟରେ ଦେଖିଥିବେ, ଲୋୟର ପିଏମ୍ଜିରେ ଆପଣଙ୍କର ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି ଶିକ୍ଷକ, ଗାଁସାଥୀ, ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ବର୍ଷ ତମାମ ଧାରଣାରେ ବସିଥିଲା ପରେ ମଧ୍ୟ ସରକାର ନିଦା ବିଷ୍ଣୁ ସାଜିକରି କୌଣସି ପ୍ରତିକାର ନ କରିବା, ଏ ମୁଦ୍ଦାକୁ ନେଇକରି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଉଠେଇବ। ଏବେ ଆପଣ ନିକଟରେ ଦେଖିଥିବେ ଆମ ଓଡ଼ିଶା ନବୀନ ଓଡ଼ିଶା, ଏଇ ଯେଉଁ ଯୋଜନାଟି ଯେଭଳି ଭାବରେ ବାଟବଣା ହେଇଯାଇଛି ଏବଂ ଏଥିରେ ଟଙ୍କା କେଉଁଠୁ ଆସିବ, କେଉଁ ବଜେଟରେ କିଭଳି ଭାବରେ ସ୍ଥାନିତ କରାଯିବ ଏବଂ ଏହାର ଯୋଜନା ଏବଂ ପ୍ରସ୍ତାବ କିଏ ଦେବ, ପଞ୍ଚାୟତରେ ସରପଞ୍ଚମାନଙ୍କ ଜରିଆରେ ପ୍ରସ୍ତାବ ଆସିବ ନା ବ୍ଲକ ଚେୟାରମ୍ୟାନଙ୍କ ଜରିଆରେ ନା ଜିଲ୍ଲା ପରିଷଦ ଅଧ୍ୟକ୍ଷ କିମ୍ବା ଜିଲ୍ଲା ପରିଷଦ ସଦସ୍ୟମାନଙ୍କ ଜରିଆରେ କିମ୍ବା ବିଜୁ ଜନତା ଦଳର ନେତାମାନଙ୍କ ଜରିଆରେ ପ୍ରସ୍ତାବ ଆସିବ, ଇଏ ଗୋଟିଏ ବାଟବଣା ହେଇଯାଇଛି। ସମ୍ପୂର୍ଣ୍ଣ ଭାବରେ କାମ ମଧ୍ୟ କିଏ କରିବ, ତାକୁ ୱାର୍କ ଅର୍ଡ଼ର କାହାକୁ ଦିଆଯିବ, ଏ ବାବଦରେ ସରକାର ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖିକିରି ଏଥିରେ ଦଲାଲଗିରି କରିକିରି ଆଗାମୀ ନିର୍ବାଚନରେ କିଭଳି ଭାବରେ ନିର୍ବାଚନ ଅର୍ଥ ଆଦାୟ କରାଯିବ ସେଇ ଆଧାରରେ କାମ କରୁଥିବାର ଏଠି ଯାହା ଜଣାପଡ଼ୁଛି, ଦଳୀୟ ଭିତ୍ତିରେ କାମ ଦେବା ପାଇଁ ତାକୁ ଆଧାର କରି ଏହାକୁ ମୁଖ୍ୟ ମୁଦ୍ଦା ହିସାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନମାନଙ୍କରେ ଯେଉଁ ବିଧାନସଭା ଚାଲୁଛି ଆଲୋଚନାକୁ ନେବ। ତାହା ସହିତ ଆପଣଙ୍କର ଚାଷୀ ମୃତ୍ୟୁ, ଧାନର ଅଭାବ ବିକ୍ରି ଯେଭଳି ଭାବରେ ଆଜି ହେବା ପାଇଁ ଯାଉଅଛି, ଧାନ ମଣ୍ଡି ଆଜି ନିଷ୍ପତ୍ତି ନେଇନାହାନ୍ତି ଖୋଲିବା ପାଇଁ ଏବଂ ଏପଟେ କହିଦେଲେ ଧାନ ମଣ୍ଡି ସବୁଆଡ଼େ ଖୋଲାଗଲା ବୋଲି, ଏହାକୁ ଆଧାର କରି ମଧ୍ୟ ଏକ ମୁଖ୍ୟ ମୁଦ୍ଦା ହିସାବରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ନେବ। ଗୋଟିଏ କଥା ହେଉଛି ଏଠି ଶିକ୍ଷା ବ୍ୟବସ୍ଥା ଆଜି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଅଛି, ନା ଭିତ୍ତିଭୂମି ଅଛି ନା ଶିକ୍ଷକ ଅଛନ୍ତି। ବାକି ଯେଉଁ ଶିକ୍ଷକମାନେ ରହିଲେ ସେମାନେ ଆଜି ରାଜରାସ୍ତାରେ ଏବଂ ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଅଛନ୍ତି। ଏଭଳି ପରିସ୍ଥିତିରେ ଆଜି ଜଣେ ପରୀକ୍ଷାର୍ଥୀ ଯେତେବେଳେ ପରୀକ୍ଷା ଦେଉଛି, ଗୋଟେ ପରୀକ୍ଷାର୍ଥୀ କହିଲା ଯେ ଶିକ୍ଷକ ନାହାନ୍ତି, ଆଉ ଯେଉଁ ଶିକ୍ଷକ ଥିଲେ ରାଜରାସ୍ତାରେ, ଆଉ ପରୀକ୍ଷା ବିଷୟରେ ମୁଁ କ'ଣ ଲେଖିବି ସେ କଥା ମୋତେ ଆଉ କିଛି ପ୍ରଶ୍ନ ପଚାରନ୍ତୁ ନାହିଁ। ଏଭଳି ଏକ ସଙ୍କଟ ତିଆରି ହେଇଛି ଆଜି। ସେଭଳି ପରିସ୍ଥିତିରେ ଯେଉଁ ଘଟଣା ଘଟିଛି ତାକୁ ଆଧାର କରି ଭାରତୀୟ ଜନତା ପାର୍ଟି ଏକ ମୁଖ୍ୟ ପ୍ରସଙ୍ଗ ହିସାବରେ ମଧ୍ୟ ଆଜି ନିଶ୍ଚିତ ଭାବରେ ହେବ, ଯେଉଁଥିରେ କି ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଥାନାକୁ ଭଙ୍ଗାରୁଜା କରୁଛନ୍ତି ସରକାରଙ୍କର ବିଧାୟକ ଇଙ୍ଗିତରେ ତାଙ୍କର ଦଳୀୟ କର୍ମୀମାନେ, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ଜାଗାରେ ଦଳକୁ ଶକ୍ତିଶାଳୀ କରିବା ପାଇଁ ଯେଭଳି ଭାବରେ ଶାଢ଼ୀ ବଣ୍ଟା ହେଉଛି, ଯେଭଳି ଭାବରେ ସେମାନଙ୍କୁ ଅର୍ଥ ଆଜି ଯଚା ହେଉଛି, ଇଏ କଥାକୁ ଆଧାର କରି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ଲମ୍ବା ସମୟ ବିଧାନସଭା ଅଧିବେଶନ ଚାଲିବ ସେଥିରେ ଏହାକୁ ମୁଖ୍ୟ ପ୍ରସଙ୍ଗ ହିସାବରେ ସେ ନେବ। ଏବଂ ଏଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦରଦାମ କଥା ଅଛି, ଦରଦାମ ଯେଉଁ ଆପଣଙ୍କର ପ୍ରାଇଜ୍ ଷ୍ଟାବିଲାଇଜେସନ୍ ଫଣ୍ଡ, ଯାହାକି କେନ୍ଦ୍ର ସରକାର ଅନେକ ସମୟରେ ଆର୍ଥିକ ସହାୟତା ଦେଉଥିବା ପରିପ୍ରେକ୍ଷୀରେ ରାଜ୍ୟ ସରକାର ତାକୁ ସଂଗଠିତ କରିବା, ଗଠନ କରିକିରି କାର୍ଯ୍ୟକାରୀ କରିବା ପାଇଁ ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରୟାସ ବା ଆରମ୍ଭ ବି କଲେ ନାହିଁ। ଏବଂ ସେଥିରେ ଆଜି ବି ଆମେ ଯଦି ଦେଖିବା, ଯଦି ଦରଦାମର ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଛି ସେଥିରେ ନ୍ୟାସନାଲ୍ ଆଭରେଜରେ 4% ଥିଲାବେଳେ ରାଜ୍ୟ ସରକାର 6% ଅଧିକ ଆଭରେଜ ରହୁଛି। ସେ ଦୃଷ୍ଟିକୋଣରୁ ଦରଦାମ ବୃଦ୍ଧିର ପ୍ରତିରୋଧ ନ କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଲୋକଙ୍କୁ କିଭଳି ଭାବରେ ଏ ଦରଦାମକୁ ତାକୁ ଆପଣଙ୍କର କଣ୍ଟ୍ରୋଲକୁ ଆଣିକିରି ଲୋକଙ୍କୁ ଠିକ୍ ରେଟ୍ ଦେବା ପାଇଁ କିମ୍ବା ଆବଶ୍ୟକ ପଡ଼ିଲେ ସବସିଡ଼ି ଦେବା, ରିହାବିଲିଟେସନ୍ ଇଏ ମାନେ ତାକୁ କମ୍ ରେଟ୍ରେ ଦେବା, ଇଏ କଥାକୁ ଆଦ୍ୟ ଗ୍ରହଣ ନ କରିକିରି ସରକାର ନିଦାବିଷ୍ଣୁ ସାଜିଛନ୍ତି। ଏହାକୁ ନିଶ୍ଚିତ ଭାବରେ ମୁଖ୍ୟ ମୁଦ୍ଦା ହିସାବରେ ଭାରତୀୟ ଜନତା ପାର୍ଟି ନେବ। ବାକି ଆମର ବୈଠକ ଚାଲୁ ରହିଛି, ଆଗାମୀ ସମୟରେ ମଧ୍ୟ ଆମେ ଯେଉଁ ମୁଦ୍ଦା ଗୁଡ଼ିକ ପୁଣି ଆସିବ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଜଣେଇବୁ। ବହୁତ ବହୁତ ଧନ୍ୟବାଦ।
ଗୃହ କାର୍ଯ୍ୟରେ ଆପଣ ସହଯୋଗ କରିବେ ନା ନାହିଁ?
ଗୋଟେ ମିନିଟ୍। ଆପଣ ବିଭିନ୍ନ ସମୟରେ ବିଜେପି ତରଫରୁ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଯାଇଛି, ବିଧାନସଭାରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠିବ କି?
ନିଶ୍ଚିତ ଭାବରେ ଏ ପ୍ରଶ୍ନ ମଧ୍ୟ ଉଠିବ। ଆମର ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତାମାନେ ମଧ୍ୟ କଥା ରଖିଛନ୍ତି। ଆଜି ମଧ୍ୟ ଛତିଶଗଡ଼ର ରାଜ୍ୟପାଳ ମଧ୍ୟ ଏହାକୁ ଗୁରୁତର ହିସାବରେ କଥାଟାକୁ ଉଠେଇଛନ୍ତି। ନିଶ୍ଚିତ ଭାବରେ ଏଟା ପ୍ରସଙ୍ଗ ଆଗାମୀ ଦିନରେ ରଖାଯିବ। ଆମର ଆଲୋଚନା ଯେହେତୁ ଚାଲୁ ରହିଛି, ଏ କଥାକୁ ମଧ୍ୟ ପରବର୍ତ୍ତୀ ଯେଉଁ କଥା ଆସିବ ତାକୁ ମଧ୍ୟ ଆମେ ଉଠେଇବୁ।
ଗୃହ କାର୍ଯ୍ୟରେ ଆପଣ ସହଯୋଗ କରିବେ ନା ନାହିଁ? କାରଣ ବିଭିନ୍ନ ସମୟରେ
ଗୃହ କାର୍ଯ୍ୟରେ ନିଶ୍ଚିତ ଭାବରେ ସହଯୋଗ ଭାରତୀୟ ଜନତା ପାର୍ଟି କରି ଆସେ, ଆମେ ମଧ୍ୟ କରି ଆସୁଅଛୁ। ଗତ ବିଧାନସଭାରେ ପ୍ରଥମ ଯେତେବେଳେ ମନ୍ତ୍ରୀ ବଡ଼ ନା ସଚିବ ବଡ଼ କଥା ଉଠିଥିଲା, ୟାକୁ ନେଇକରି ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ୟାନସେଲ୍ କରେଇଲେ, ଏଇ ଯେଉଁ ବାଚସ୍ପତି କ୍ୟାନସେଲ୍ କରେଇଲେ ଆପଣଙ୍କର ଯେଉଁ ଆଡଜର୍ନମେଣ୍ଟ ମୋସନକୁ, ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ଅଲଗା ଷ୍ଟେଟମେଣ୍ଟ ରଖିଲେ, ସେଥିରେ ବିରୋଧୀ ଜନବିରୋଧୀ ବୋଲି କହିକରି କଥାକୁ ଟୁଇଷ୍ଟ କଲେ। ସେଥିପାଇଁ ଆମେ ଏହାକୁ ମୁଖ୍ୟ ପ୍ରସଙ୍ଗ ହିସାବରେ ରଖିଥିଲୁ, କିନ୍ତୁ ବିଧାନସଭାକୁ ଅଚଳ କରିବା ପାଇଁ ନୁହଁ।
ସରକାରୀ ଦଳ ତରଫରୁ ବାକି ଦିନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେଇଥିଲେ, ଯେଉଁଥିପାଇଁ କି ବିଧାନସଭା ବନ୍ଦ ରହିଥିଲା। ଏଣୁ ଆପଣ ଆଶ୍ଚର୍ଯ୍ୟ ହେବେ, ଆଜିକାଲି ସରକାରୀ ଦଳ ବାଲା ବିଧାନସଭାକୁ ବନ୍ଦ କରିବା ପାଇଁ ଯୋଜନାବଦ୍ଧ ଭାବରେ କରୁଛନ୍ତି। ଏଣୁ ଏହାକୁ ମଧ୍ୟ ଆପଣମାନେ କିଏ ବନ୍ଦ କରୁଛି ତାକୁ ମଧ୍ୟ ଯଦି କଥାଟାକୁ ବାସ୍ତବିକ ଲୋକମାନଙ୍କ ପାଖକୁ ଆପଣ ଏ ଖବରକାଗଜ ଗଣମାଧ୍ୟମରେ ପଠେଇବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଦେଖିବା ଦରକାର।
ବିଜେଡି ବ୍ୟାକଫୁଟରେ ଅଛି କି?
ଧନ୍ୟବାଦ।
ଯୋଉ ଆଦିବାସୀ ଜମି କଣ ଆଦିବାସୀ ପଛରେ ଯୋଉ ପଛକୁ ପୁଣି ଫେରିଲେ, ବ୍ୟାକଫୁଟକୁ ଆସିଲା କି ବିଜେଡି?
ନିଶ୍ଚିତ ଭାବରେ ଏଥିରେ ତ ସିଧାସଳଖ ଭାବରେ ବିଜୁ ଜନତା ଦଳର ଚକ୍ରାନ୍ତ ଏବଂ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରିବା ପାଇଁ ଏହି ଯୋଜନା କରୁଥିବା କାରଣରୁ ଏହା ନିଶ୍ଚିତ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଏ ସରକାର ହେଉଛନ୍ତି ଆଦିବାସୀମାନଙ୍କର, ଆଦିବାସୀମାନଙ୍କ ପାଇଁ, ଆଦିବାସୀମାନଙ୍କର ଦ୍ୱାରା, ଏ କଥା ଆଜି ହୋର୍ଡ଼ିଂରେ ମାରୁଥିବା ଏବଂ ତାଙ୍କର ମିଶନ ରଖିଥିବା କହୁଥିବା ପରିପ୍ରେକ୍ଷୀରେ ଆଜି କିଭଳି ଭାବରେ ଆଦିବାସୀ ଜମିକୁ ଅଣ ଆଦିବାସୀଙ୍କୁ ଏବଂ ଦଲାଲମାନଙ୍କୁ ଏବଂ ପୁଞ୍ଜିପତିମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିକ୍ରି କରିଦେବା ପାଇଁ ସାଧାରଣ ଉପଜିଲ୍ଲାପାଳ ପାଖରେ କଥା ରଖିକି ଯେତେବେଳେ ରଖୁଛନ୍ତି, ଏଥିରୁ ଜଣାପଡ଼ୁଛି ସେମାନେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର ଆଦିବାସୀ ବିରୋଧୀ।
ଶେଷ ପ୍ରଶ୍ନ, ସାଲୁଗା ପ୍ରଧାନଙ୍କୁ ଉପବାଚସ୍ପତି କରାଗଲା, ଏସଟି କାର୍ଡ ଖେଳୁଛି କି ବିଜେଡି?
ଏଥିରେ ଏସଟି କାର୍ଡ଼ ତ ଖେଳୁଛି, ତା ସହିତ ମଧ୍ୟ ଯେଉଁ କନ୍ଧମାଳରେ ଆପଣ ବିଶେଷ କରି ସିଏ ଆଦିବାସୀ ସହିତ ମଧ୍ୟ ଆଦିବାସୀ ଖ୍ରୀଷ୍ଟିଆନ ମଧ୍ୟ, ଆଉ ସେ ଦୃଷ୍ଟିକୋଣରୁ ଏ କଥାକୁ ସେ ମୁଦ୍ଦା ରଖିବା ସହିତ ଯେହେତୁ ଏହାକୁ କିଭଳି ଭାବରେ ଭୋଟକୁ କନଭର୍ଟ କରିବା ପାଇଁ ଏଇ ଯେଉଁ ଇକ୍ୱେସନ୍ ତିଆରି କରିଛନ୍ତି, ତାହା ନିଶ୍ଚିତ ଭାବରେ ଜଣାପଡ଼ୁଛି ଏହା ସତ୍ୟ କଥା।
ଦିଲ୍ଲୀ।